ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସ୍ଥିତ ଶ୍ରୀରାମ ମନ୍ଦିର ପରିସରର ବାବାଜୀ କୁଟିଆ ସମ୍ମୁଖରେ ଏକ ବିରାଟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ କମିଟିର ସଭାପତି ଭାବରେ ପ୍ରଦୀପ ନାରାୟଣ ଖଣ୍ଡେୱାଲ, ସମ୍ପାଦକ ଚିନ୍ମୟ କୁମାର ଯୋଶୀ ନେତୃତ୍ୱରେ ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଗାୟତ୍ରୀ ମନ୍ଦିର ସମ୍ମୁଖରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ କଳସ ଯାତ୍ରାରେ ପ୍ରଭାତ ପ୍ରହରୀ ସଦସ୍ୟ, ଶିଶୁ ମନ୍ଦିର ଶିକ୍ଷକ ଶିକ୍ଷୟିତ୍ରୀ ସହ ସ୍ଥାନୀୟ ଭକ୍ତ ଯୋଗ ଦେଇଥିଲେ। ପରେ ରାମ ମନ୍ଦିର ପରିସରରେ ସକାଳ 10 ଘଣ୍ଟାରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଓ ଭଜନ ପରିବେଷଣ ପଣ୍ଡିତ ସିଦ୍ଧାନ୍ତ ତାଙ୍କର ସହଯୋଗୀଙ୍କ ଦ୍ୱାରା କରାଯାଇଥିବା ବେଳେ 12 ଘଣ୍ଟା ସମୟରେ ବୌଦ୍ଧିକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାଧୁ ପ୍ରଭାକର ଦାସ, ସତ୍ୟ ମହିମା ଆଶ୍ରମ, ନର୍ଲା, ଜିଲ୍ଲା କଳାହାଣ୍ଡିରୁ ଓ ମୁଖ୍ୟ ବକ୍ତା ଭାବେ ଶ୍ରୀ ଘନଶ୍ୟାମ ପ୍ରଧାନ, ପ୍ରାଦେଶିକ ସଂଯୋଜକ, ସାମାଜିକ ସମନ୍ୱୟ, ଆରଏସ୍ଏସ୍ ଓଡ଼ିଶା ପଶ୍ଚିମରୁ ଯୋଗଦେଇ ହିନ୍ଦୁ ସମ୍ମିଳନୀ ଉପଦେଶ ବିଷୟରେ ଆଲୋଚନା କରିବା ସହ ଭାରତ ଦେଶର ହିନ୍ଦୁ ସଂସ୍କୃତି ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ବିଶ୍ୱର ନେତୃତ୍ୱ କରିବା ଶକ୍ତି ରଖେ ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ ଛାଡ଼ପିଆ, ନବଲ ମିଶ୍ର, ବେଦବ୍ୟାସ ନାଗ, ରାଜୁ ଶର୍ମା, ଦେବରାଜ ଯାଦବ, ମୁରାରୀ ଅଗ୍ରୱାଲ, ସଞ୍ଜୟ ସୁନା, ଘନଶ୍ୟାମ ବେହେରା, ଉତ୍ତମ ନାଗ, ନିଶି ମହାପାତ୍ର, ସୁଧୀର ବେହେରା, ଲଲିତ ଅଗ୍ରୱାଲ, ସନ୍ତୋଷ ଲାଠୋରିୟ, ଶଙ୍କର ପୁଟେଲ, ପ୍ରଦୀପ ବାଗ ସହ ଅନ୍ୟ ଭକ୍ତ ଓ ସହଯୋଗୀ ଯୋଗଦେଇ ସହଯୋଗ କରିଥିଲେ।
ଗୋଟେ ବିରାଟ ହିନ୍ଦୁ ସମ୍ମିଳନୀ ଆଜି ଶ୍ରୀରାମ ମନ୍ଦିର ବାବାଜୀ କୁଟୀର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇସାରିଛି। ସକାଳୁ କଳସ ଯାତ୍ରା ହେଇଥିଲା ଏବଂ ବର୍ତ୍ତମାନ ଯଜ୍ଞର ଆହୁତି ସରିସାରିଛି ଏବଂ ବର୍ତ୍ତମାନ ବୌଦ୍ଧିକ ଏବଂ ପ୍ରବଚନ ଗୋଟେ ଦେଢ଼ ଘଣ୍ଟା ଧରି ହେବ, ଯେଉଁଥିରେ କି ଆପଣଙ୍କର ମୁଖ୍ୟ ଅତିଥି ଭାବରେ ଶ୍ରୀ ସାଧୁ ଶ୍ରୀ ପ୍ରଭାକର ଦାସଜୀ, ଯିଏ ସତ୍ୟ ମହିମା ଆଶ୍ରମ, ପରବଙ୍ଗୀ, ନର୍ଲା, ଜିଲ୍ଲା କଳାହାଣ୍ଡିରୁ ଆସିଛନ୍ ଏବଂ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଘନଶ୍ୟାମ ପ୍ରଧାନଜୀ, ପ୍ରାନ୍ତୀୟ ସହସଂଯୋଜକ, ସାମାଜିକ ସଦ୍ଭାବ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଓଡ଼ିଶା ପଶ୍ଚିମରୁ ଆସିଛନ୍ତି। ବହୁତ ସୁନ୍ଦର ଆୟୋଜନ କରାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ଜାତି, ବର୍ଣ୍ଣ, ଦଳ ନିର୍ବିଶେଷରେ ଆଜିର ପ୍ରୋଗ୍ରାମଟା, ଆଜିର କାର୍ଯ୍ୟକ୍ରମଟା ସଫଳ ରୂପାୟନ ନେଇଛି ଏବଂ ବର୍ତ୍ତମାନ ବୌଦ୍ଧିକ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି।
जो आज सम्मेलनी था, हिंदू सम्मेलनी, इसका मुख्य उद्देश्य था समाज को एकजुट करना, हमारी संस्कृति और परंपराओं को सशक्त बनाना तथा सेवा और सद्भाव की भावना को बढ़ावा देना। आज के समय में एकता और जागरूकता बहुत ज़रूरी है। ऐसे आयोजन करने से लोगों को जोड़ने का और हमारे संस्कारों को आगे बढ़ाने का हमको मौका मिलता है। मैं युवाओं से कहना चाहूँगा कि वे अपनी संस्कृति पर गर्व करें और समाज सेवा में बढ़ चढ़कर भाग लें और राष्ट्र हित को सर्वोपरि पर रखें। देखा, सुबह हमारे 7 बजे कलश यात्रा थी, उसमें हमारे हिंदू भाइयों ने बढ़ चढ़ कर हिस्सा लिया। उसके बाद हमारे एक मीटिंग का आयोजन था, उसमें भी लोग ये हवन का कार्यक्रम था 9:30 बजे, उसमें भी बढ़ चढ़ कर हमारे हिंदू भाइयों ने बढ़ चढ़ कर हिस्सा लिया। अभी एक मीटिंग के बाद भोग का आयोजन किया गया है, उसमें भी लोगों ने बढ़ चढ़ कर हिस्सा लिया है।
ସକାଳେ ବହୁତ ସୁନ୍ଦର ହିସାବରେ କଲଶ ଯାତ୍ରା ହେଲା। ମା ମାନେ କଲଶ ଯାତ୍ରାରେ ଭାଗ ନେଲେ। ପୁରୁଷ ଆଉ କୀର୍ତ୍ତନ ମଣ୍ଡଳୀ ସମସ୍ତେ ତାଙ୍କ ସାଙ୍ଗରେ ଜଗନ୍ନାଥ ମନ୍ଦିରରୁ ରାମ ବାବାଜୀ କୁଟିଆ ତକ୍, ଯାହାକୁ ରାମ ମନ୍ଦିର କୁହାଯାଏ, ସେଇଠି ଆସିଲେ। ତାପରେ ଏଠି ସିଦ୍ଧାର୍ଥ ମହାରାଜ ଗାୟତ୍ରୀ ପରିବାରଙ୍କ ତତ୍ତ୍ୱାଧାନରେ ବହୁତ ସୁନ୍ଦର ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସମାପନ ବର୍ତ୍ତମାନ ହେଇଛି। ତାହା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ତତ୍ତ୍ୱାଧାନରେ ହିନ୍ଦୁ ସମ୍ମିଳନୀର ଉଦ୍ବୋଧନ ହେବାକୁ ଯାଉଛି। ଏଥିରେ ଯେଉଁମାନେ ବି ତାଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଯୋଗଦାନ ଦେଲେ, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ତାଙ୍କ ମଙ୍ଗଳ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆମର ଭାରତ ଶ୍ରେଷ୍ଠ ଭାରତ ହଉ, ଆମର ବିଶ୍ୱଟା ବସୁଧୈବ କୁଟୁମ୍ବକମର ଯେଉଁ ଆମର ଚିନ୍ତାଧାରା ଅଛି, ସେ ପତାକାଟା ଚାରିଦିଗେ ଉହ୍ଲାଉ।
ମୋର ନାଁ ଆଜ୍ଞା ଘନଶ୍ୟାମ ପ୍ରଧାନ। ଆମର ଦେଓଗାଁ ବ୍ଲକର ବନ୍ତଳାରେ ଆମର ଘର। ସଂଘର ମୁଁ ଜଣେ ପୁରୁଣା ପ୍ରଚାରକ ଆଉ ବର୍ତ୍ତମାନ ସାମାଜିକ ସମରସତା ଯେଉଁ ସଂଘର ଗୋଟେ ମାନେ ରହିଛି କ୍ଷେତ୍ର, ତାର ପଶ୍ଚିମ ଓଡ଼ିଶାର ସହସଂଯୋଜକ, ଜଏଣ୍ଟ କୋଅର୍ଡ଼ିନେଟର ହିସାବରେ କାମ କରୁଛି।
ଆଜି ଯେନ୍ ସମ୍ମିଳନୀ ଥିଲା, ଏ ସମ୍ମିଳନୀ ହିନ୍ଦୁମାନଙ୍କ ଭିତରେ ମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର ପହଞ୍ଚାବାଟା, ହିନ୍ଦୁ ସମାଜଟା ନିଜର ଅବସ୍ଥା ଜାଣୁ, ହିନ୍ଦୁ ସମାଜର ମାନେ ସଂଗଠନର ଆବଶ୍ୟକତା ଏଇଟା ସମାଜ ବୁଝୁ, ଏଇଟା ହିଁ ମୂଳ କଥା ଥିଲା। ଆଉ କଣ୍ଟାବାଞ୍ଜିର ହିନ୍ଦୁମାନେ ଯେଉଁମାନେ ବି ଥିଲେ ବହୁତ ଭଲ ବୁଝିକି ଯାଇଛନ୍, ମାନେ ହିନ୍ଦୁ ସଂଗଠନରେ ସହଯୋଗ କରିବେ, ଏଇ ପ୍ରକାର ମୁଇଁ ଆଶା ରଖୁଛେ। ଆଜ୍ଞା, ଆମେ ଯେନ୍ ଭାରତରେ ରହୁଛୁଁ, ପୃଥିବୀର ସବୁଠୁ ପୁରୁଣା ଦେଶ ହେଉଛି ଭାରତବର୍ଷ। ଆଉ ଭାରତର ବିଚାର ହିଁ ପୃଥିବୀକେ ଶାନ୍ତିରେ ରଖିପାରବା। ସେଥିର୍ଲାଗି ଭାରତର ମାନେ ମଜବୁତ ସଶକ୍ତ କରବାର୍ ଲାଗି ଭାରତର ପୁତ୍ର ସମାଜ, ହିନ୍ଦୁ ସମାଜ, ଆମର ବିଚାର ମହାନ, କିନ୍ତୁ ଏ ବିଚାର ପଛରେ ଯେନ୍ ଗୋଟେ ସଂଗଠିତ ଶକ୍ତି ଦରକାର, ସମାଜର ଗୋଟେ ସଂଗଠିତ ଶକ୍ତି ଦରକାର, ସେ ସଂଗଠିତ ଶକ୍ତି ତିଆରି ହଉ, ଏଇଟା RSS ଚାହୁଁଛେ। ଯେନ୍ଥିର୍ଲାଗି କି ଆମେ ଗାଁ ଗାଁରେ ଚାରିଆଡ଼େ ହିନ୍ଦୁ ସଂଗଠନ କରୁଛୁ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ। ହିନ୍ଦୁ ସମାଜ ନିଜ ମହତ୍ଵକେ ବୁଝୁ ଯେ ଭଗବାନ ଆମକୁ ତିଆରି କରିଛନ୍, ସମ୍ପୂର୍ଣ୍ଣ ପୃଥିବୀକେ ଶାନ୍ତିରେ ରଖବାର ଦାୟିତ୍ୱ ଆମ ଉପରେ ଦେଇଛନ୍। ତ ହିନ୍ଦୁ ଖାଲି ନିଜର ସ୍ୱାର୍ଥ ଲାଗି କି ନିଜେ ଖାଇବାର ପିଇବାର ଲାଗି ଜନ୍ମ ନେଇ ନାଇଁ। ହିନ୍ଦୁ ଜନ୍ମ ନେଇଛେ ସମ୍ପୂର୍ଣ୍ଣ ପୃଥିବୀକେ ଶାନ୍ତିରେ ରଖବାର ଲାଗି। ହିନ୍ଦୁ ବିଚାର ହିଁ ପୃଥିବୀକେ ଶାନ୍ତିରେ ରଖିପାରବା।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।